କୁନି ପୁଅର ଉପସ୍ଥିତ ବୁଦ୍ଧି ପାଇଁ ଟଳିଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ବାହାନଗା ଦୁର୍ଘଟଣା ସ୍ଥଳରେ ସେ ବିକଳ ଚିତ୍କାର ଆଜି ବି ଛାତି ଥରାଇ ଦେଉଥିବା ବେଳେ ଜଣେ 12 ବର୍ଷର ପିଲା ପାଇଁ ଏକ ଅଘଟଣ ଟଳିଯାଇଛି। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଶହ ଶହ ଲୋକ। ବୟସ କମ୍ ହେଲେ ସୁଦ୍ଧା ଏକ ପ୍ୟାସେଞ୍ଜର ଟ୍ରେନ୍କୁ ଅଟକାଇ ଅନେକ ଲୋକଙ୍କୁ ନୂଆ ଜୀବନ ଦେଇଛି କୁନି ପିଲାଟି। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଏକ ସମ୍ଭାବ୍ୟ ଦୁର୍ଘଟଣାକୁ ରୋକିବାରେ ସଫଳ ହୋଇଛି 12 ବର୍ଷର ବାଳକ ମୁର୍ସଲିନ ଶେଖ। ପାଖ ଗାଁର ଜଣେ ଦିନ ମଜୁରିଆଙ୍କ ପୁଅ ମୁର୍ସଲିନ। ଘଟଣା ଦିନ ଟ୍ରେନ୍ଟି ବିକଟାଳ ଶବ୍ଦ କରି ମାଡ଼ି ଆସୁଥିବା ବେଳେ ମୁର୍ସଲିନ ଧାରଣାରେ ଏକ ବିରାଟ ଗର୍ତ୍ତ ଦେଖିଥିଲେ। ବର୍ଷାର ରେଳ ଧାରଣାରୁ ଅଧା ମାଟି ଧୋଇ ହୋଇଯାଇଥିବା ବେଳେ ସେଥିରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଯାଇଥିଲା। ଆଉ ସେହି ଧାରଣାରେ ହିଁ ଟ୍ରେନ୍ଟି ଆଗକୁ ବଢ଼ୁଥିବା ଦେଖି ହଠାତ୍ କ'ଣ କରିବେ ଚିନ୍ତା କରିପାରିନଥିଲା ପିଲାଟି। ହେଲେ ଉପସ୍ଥିତ ବୁଦ୍ଧି ଖଟାଇ ପିନ୍ଧିଥିବା ଲାଲ ରଙ୍ଗ ଟି ସାର୍ଟଟି ଓହ୍ଲାଇ ଧାରଣାରେ ପତାକା ପରି ଲହରେଇଥିଲା। କାରଣ ଲାଲ ରଙ୍ଗର ଜିନିଷ ଦେଖିଲେ ଟ୍ରେନ୍ ଅଟକି ଯାଏ ବୋଲି ସେ ପୂର୍ବରୁ ଶୁଣିଥିଲା। ସେପଟେ କୁନି ପିଲାଟିଏ ନାଲି ସାର୍ଟ ଧରି ଛିଡ଼ା ହୋଇଥିବା ଦେଖି ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ମାରିଥିଲେ। ଟ୍ରେନ୍ ଅଟକିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇ ତଳକୁ ଓହ୍ଲାଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ରେଳବାଇ କର୍ମଚାରୀ। ଫଳରେ ଅନେକ ଯାତ୍ରୀଙ୍କ ଜୀବନ ବି ରକ୍ଷା ପାଇଥିଲା। ହେଲେ କୁନି ପିଲାଟିର ବୁଦ୍ଧି ଯୋଗୁଁ ଏତେ ଲୋକଙ୍କ ଜୀବନ ବଞ୍ଚି ଯାଇଥିବା ଜାଣି ସମସ୍ତେ ତାକୁ ସାବାସୀ ଦେଇଥିଲେ। ତାର ସାହସିକତା ପାଇଁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ସମସ୍ୟାର ସମାଧାନ ପରେ ପୁଣି ଟ୍ରେନ୍ଟି ଲକ୍ଷ୍ୟସ୍ଥଳ ଅଭିମୁଖେ ବାହାରିଥିଲା। Bureau report, Abhay news Odisha.